ଏପଟେ ମା ତାରିଣୀଙ୍କ ବ୍ରତ, ସେପଟେ ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଚାରିଆଡ଼େ ମୂଷଳଧାରା ବର୍ଷା ହେଉଛି, ହେଲେ ନନ୍ଦିଘୋଷ ରଥରେ ପ୍ରଭୁ ଜଗନ୍ନାଥ ବିଜେ କରିଥିବାରୁ ନନ୍ଦିଘୋଷ ରଥ ଉପରେ ବର୍ଷା ହେଉନାହିଁ। କି ଅପୂର୍ବ ଦୃଶ୍ୟ!
ଏକ ମୁହୂର୍ତ୍ତର କଥା, କିପରି ଦେବ ଦୁର୍ଲଭ କଥା। ବର୍ଷା ହେଲା, ଛାମୁ ଦୁହୁଡ଼ି ଲିଭିଗଲା, ଆଳତି ହେଇପାରିବନି। ମହାପ୍ରଭୁ ଆସି ଚାରର ମୂର୍ଦ୍ଧନୀ ଦେଶରେ ବିରାଜମାନ କଲେ। ପତି ମହାପାତ୍ରେ ବ୍ୟସ୍ତ ହେଇଗଲେ, ଦୈତାପତି ମାନେ ବ୍ୟସ୍ତ ହେଇଗଲେ। ନୂଆ ଦେହ, ଜ୍ୱରରୁ ଉଠିଛନ୍ତି, ପାଣି ପଇଲେ ଦେହ ଖରାପ ହବ। ତେଣୁ ଏ ବ୍ୟସ୍ତତା ଭିତରେ ଏକ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାରିଆଡ଼େ ବର୍ଷା ହଉଛି, ନନ୍ଦିଘୋଷ ରଥ ପାଖରେ ବର୍ଷା ହଉନି। ଆପଣମାନେ ଦେଖିଥିବେ, ଇଏ କଥା ନୁହେଁ, ଗପ ନୁହେଁ, କାହାଣୀ ନୁହେଁ, ଇଏ ଅନୁଭବର କଥା, ଏକ ମୁହୂର୍ତ୍ତର କଥା। ଦୁହୁଡ଼ି ଜଳିଲା ଏବଂ ମହାପ୍ରଭୁଙ୍କର ଆଳତି ବନ୍ଦାପନା ଟାହିଆ ଲାଗି ହୋଇ କାଳିଆ ଶାନ୍ତ କଲେ, ଯଶୋଧାରାକୁ ଶାନ୍ତି କଲେ। ବିରାଜ ସୁଭାଷରେ ଏ ଶ୍ରୀକ୍ଷେତ୍ରରେ ସମସ୍ତ ଲୋକ ହା ହା ହଉଥିଲେ, ପାଣି ଟିକେ ପହିଲାନି, ଭାରି ଗରମ, ଅନବସର ଗୃହରେ ଭାରି ଗରମ ସହି ସହି ଆସିଛନ୍ତି। ଯଶୋଧାରା ଦେବୀଙ୍କୁ ସେ ଶାନ୍ତି କଲେ। ପୃଥିବୀ ଶାନ୍ତି, ବନସ୍ପତୟୋ ଶାନ୍ତି, ଔଷଧୟୋ ଶାନ୍ତି, ସର୍ବେ ଭବନ୍ତୁ ସୁଖିନଃ। ସମସ୍ତଙ୍କୁ ଆନନ୍ଦ ଦେଇ